କେମିତି ଅଛନ୍ତି? ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ଜଷ୍ଟ ଆସି ମୋ ଘରେ ପହଞ୍ଚିଲି ଆଉ ଆଜି ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା ଆସୁ ଆସୁକା, ଯେହେତୁ ଟ୍ରାଫିକ୍ ଥିଲା। ତ ଏବେ ଟାଇମ୍ ଆସିକି ହେଇଗଲାଣି 7:45 ଆଉ ମୁଁ ଆସିକି ଫ୍ରେଶ୍ ହେଇଛି ଆଉ ଏଇଠି ବସିଥିଲି। ମୋର ଏଠି ଦେଖନ୍ତୁ, ମୋ ଫେଭରାଇଟ୍ ମୁଭି ଚାଲିଛି, କୁଚ୍ କୁଚ୍ ହୋତା ହୈ। ତ ଚାଲନ୍ତୁ, ମୁଭି ଚାଲିଥାଉ ଆଉ ଏପଟେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ରୋଷେଇ ଷ୍ଟାର୍ଟ କରିକି ଖାଇକି ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଏବେ ମିକ୍ସ ଭଜା କରିବା ଆଉ ତା ପାଇଁ ମୁଁ ନେଇଛି ବିନ୍ସ, ଆଳୁ କଟା, କାଙ୍କଣ ଆଉ ପୋଟଳ। ଯଦି ଆପଣଙ୍କ ପାଖରେ ଆଉ କିଛି ଯଦି ପରିବା ଥିବ, ଆପଣ ତାକୁ ମିଶାଇକି କରିପାରିବେ, ବଟ୍ ମୁଁ ଏଇ 4 ପ୍ରକାରର ପରିବା ଆଜି ଭଜା କରିବି ବୋଲି ତାକୁ ନେଇ। ଏବେ ମୁଁ କଡ଼େଇ ବସେଇଦେଲି ଆଉ କଡ଼େଇ ବସେଇଦେଲା ପରେ ତେଲ ଏଠି 3 ସ୍ପୁନ୍ ଦେଇଦେଇଛି, ଶୁଖିଲା ଲଙ୍କା ଗୋଟେ ଦେଇଦେଲି। ଟିକେ ଫୁଟିଗଲା ପରେ ଜିରା ଆଉ ସୋରିଷ ଟିକେ ପକାଇଦେବେ। ତେଲ ଫୁଟିବା ପରେ ମୁଁ ଏଠି ଜିରା ସୋରିଷ ପକାଇଦେଲି ଟିକେ। ତାପରେ ଏଇଟା ଟିକେ ଜିରା ସୋରିଷ ଫୁଟିଗଲା ପରେ ପରିବା ପକାଇଦେବା। ସବୁ ପରିବା ମୁଁ ପକାଇଦେଲି କଡ଼େଇରେ ଆଉ ଲଙ୍କା ଅଧା ଚାମଚ, ହଳଦୀ ଅଧା ଚାମଚ ଆଉ ଲୁଣ ଟେଷ୍ଟ ଅନୁସାରେ ମୁଁ ପକାଇକି ଏଇଟା ଏବେ ମିକ୍ସ କରିକି ଢାଙ୍କୁଣୀ କଭର୍ କରିଦେବି ପୁରା 10 ମିନିଟ୍ ପାଇଁ। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲା ପରେ ମୁଁ ଢାଙ୍କୁଣୀ କାଢ଼ିଦେଲି ଆଉ ଏଇଠି ଗୋଟେ ପୁଣି ତାକୁ ପୁରା ଗୋଳେଇ ଦେଲି ଭଲସେ ଆଉ ଟିକେ ତେଲ ଦେଇଦେଲି। ତେଲ ଟିକେ କମ୍ ପଡ଼ିଥିଲା, ସେଥିପାଇଁ ତେଲ ଦେଇକି ପୁଣି ତାକୁ ଆଉ 10 ମିନିଟ୍ ଢାଙ୍କୁଣୀ ଦେଇଦେବା ସିଝିବା ପାଇଁ। ଏବେ ଦେଖନ୍ତୁ, ମିକ୍ସ ଭଜା ରେଡ଼ି ହେଇଗଲା। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି ଆଉ ଏବେ ତାକୁ ଟିକେ ଧନିଆ ପତ୍ର ଉପରେ ଦେଇଦେଇକି ତାକୁ ଢାଙ୍କୁଣୀ ଦେଇକି ରଖିଦେବି। ଟମାଟୋ ଖଟା ବନେଇବା, ତା ପାଇଁ ମୁଁ ନେଇଯାଇଛି 4ଟା ଟମାଟୋକୁ ଏଇଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ 4ଟା ଖଜୁରୀକୁ ପାଣିରେ ବତୁରେଇ ଦେଇଛି ଟିକେ ନରମ ହେବା ପାଇଁ। ତାପରେ ଛୋଟ ଛୋଟ ତେଜପତ୍ର 2ଟା ଏଇଠୁ ନେଇଯାଇଛି, ଚିନି ନେଇଯାଇଛି 4 ସ୍ପୁନ୍ ଆଉ ଏଠି ଛୋଟିଆ ମୁଁ ବାଉଲଟେ ବସେଇ ଦେଇଛି ଖଟା କରିବି ବୋଲି। ତେଲ ପକେଇକି, ତେଲ ପକେଇ ସାରିଲା ପରେ ତେଜପତ୍ର ଜିରା ଟିକେ ଭାଜିକି ଲଙ୍କା ଗୋଟେ ପକେଇଦେବା। ତାପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଥର ସେୟାର କରିଦେବି। ଏବେ ଏଠି ମୁଁ ଛୋଟ କଡ଼େଇରେ ସବୁ ଜିନିଷ ଦେଇଦେଲି, ଟମାଟୋ ହେରିକା, ଆଉ ତା ଉପରେ ଟିକେ ଭେସୁଙ୍ଗା ପତ୍ର ଧୋଇକି ପକେଇ ଦେଇଛି। ଆଉ ଚାଲନ୍ତୁ, ଏଇଟାକୁ ବି 10 ମିନିଟ୍ ଢାଙ୍କୁଣୀ ଦେଇଦେବା ଆଉ ଟମାଟୋ ଟିକେ ସିଝିଗଲେ ଆଉ ନରମ ହେଇଗଲା ପରେ ଢାଙ୍କୁଣୀ କାଢ଼ିଦେବା। ଏଇଠି ଦେଖନ୍ତୁ, ଆମର ଟମାଟୋ ଖଟା ବି ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ମୋର ଖାଇବା ଥାଳି ରେଡ଼ି ହେଇଗଲା। ଆଉ ଆଜି ହେଉଛି ଗୁରୁବାର, ସେଥିପାଇଁ ବିନା ପିଆଜ ରସୁଣରେ ମୋର କମ୍ ଟାଇମ୍ ଭିତରେ ମୁଁ କେମିତି ରୋଷେଇ କରିକି ରେଡ଼ି କରି ନେଇଛି। ଭାତ, ପ୍ଲେନ୍ ଡାଲି, ଟମାଟୋ ଖଜୁରୀ ଖଟା, ଆଳୁ, ବିନ୍, ପୋଟଳ, କାଙ୍କଣ ଭଜା। ଆପଣମାନେ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ନର୍ମାଲି ବି ଆମେ ସେମିତିରେ ବି ପୂର୍ଣ୍ଣିମା, ଅମାବାସ୍ୟା, ସୋମବାର କିମ୍ବା ଗୁରୁବାର ଆଉ ସଂକ୍ରାନ୍ତି ହେଲେ ବି ଘରେ ଏମିତି କମ୍ ସମୟ ଭିତରେ ଆମେ ମାନେ ବିନା ପିଆଜ ରସୁଣ ଥାଳି ବହୁତ ଜଲ୍ଦି ରେଡ଼ି ହେଇଯାଏ। ତ ଚାଲନ୍ତୁ, ଏବେ ଖାଇ ନେବା। ଆମେ ଏବେ ଟିକେ ବାହାରିଗଲୁ ବାହାରକୁ, ଏମିତି ଟିକେ ନର୍ମାଲି ଗୋଟେ ରାଉଣ୍ଡ ଲଗେଇ ଦେଇକି ଆସିବୁ ଆଉ CNG ଟିକେ ଭରିବାର ଅଛି ଗାଡ଼ିରେ, CNG ଟିକେ ପକେଇ ଦେଇକି ଆସିବା। ଚାଲନ୍ତୁ ଯିବା। CNG ପାଇଁ ଲମ୍ବା ଲାଇନ୍ ଲାଗିଛି। ଏବେ ଏଠି ଦେଖନ୍ତୁ, CNG refill ହେଉଛି ଆଉ ଆଜି ମାନେ ଆଜି ତ ନୁହଁ, ଏଟା ବି CNG ପୁଣି ବଢ଼ିଗଲାଣି, 92 ଅଛି, 92। ଚାଲନ୍ତୁ, CNG ଭରି ଦେଇକି ଯିବା। ମିଠା ପାନ ଗୋଟେ ହେଇଯାଉ। ଏବେ ଦେଖନ୍ତୁ, ହଜବେଣ୍ଡ ମୋ ପାଇଁ ଆଣିଛନ୍ତି ରାବିଡ଼ି ଆଉ ଚାଲନ୍ତୁ ରାବିଡ଼ି ଟିକେ ପିଇଦେବା। ସେପଟେ ମୋର ସିରିଏଲ୍ ଚାଲିଛି ବିଗ୍ ବସ୍, ଦେଖିକି ଏନ୍ଜୟ କରିବା। ଆଜିର ଦିନଟା ଆମର ପୁରା ବିଜି ସେଡ୍ୟୁଲ୍ରେ ପୁରା ପଳେଇଲା, ଜଣା ବି ପଡ଼ିଲାନି। ଆଉ ଚାଲନ୍ତୁ, ଏବେ ତ ମାନେ ବାହାରକୁ ଟିକେ ଯାଇଥିଲୁ, ବୁଲିକି ପଳେଇ ଆସିଲୁ।
ତ ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଏଇଠି କ୍ଲୋଜ୍ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ବା ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ସମସ୍ତଙ୍କୁ ଗୁଡ଼୍ ନାଇଟ୍।